3 ଦିନ ପରେ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ଅଧିବେଶନ ପୂର୍ବରୁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ରାଜ୍ୟସଭାର ସଦସ୍ୟମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ଏଣିକି ବିଦେଶ ଯାତ୍ରା ପୂର୍ବରୁ ରାଜ୍ୟସଭାର ସଦସ୍ୟମାନେ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ନେବେ ଏବଂ ଏହା ବାଧ୍ୟତାମୂଳକ କରାଯିବ। ଏଥିସହିତ ଗୃହରେ thank you, Vande Mataram ଓ ଜୟ ହିନ୍ଦ ଆଦି ନାରା ଦେଇପାରିବେ ନାହିଁ ବୋଲି ନିୟମରେ ଲେଖାଯାଇଛି। ଡିସେମ୍ବର 4 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟସଭାର ସଦସ୍ୟଙ୍କ ପାଇଁ ଏହିଭଳି ନୀତି ନିୟମ ଜାରି କରିଛନ୍ତି। ଏଣିକି ରାଜ୍ୟସଭାର ସଦସ୍ୟମାନେ ଗୃହ ଭିତରେ ଜୟ ହିନ୍ଦ, thank you, Vande Mataram ଭଳି ନାରା ନିଜ ଇଚ୍ଛାରେ ଦେଇପାରିବେ ନାହିଁ। ସଦନରେ ଉଠିଥିବା ବିଷୟବସ୍ତୁକୁ ପୂର୍ବରୁ ପ୍ରଚାର କରିପାରିବେ ନାହିଁ ଏବଂ ଯେକୌଣସି ବିଷୟବସ୍ତୁ ଉପରେ ନିଜର ସଠିକ୍ ମତାମତ ଦେବା ପାଇଁ ବନ୍ଦେ ମାତରମ୍ ଭଳି ଶବ୍ଦ ବ୍ୟବହାର କରିପାରିବେ ନାହିଁ। ନୋଟିସ୍ ମଞ୍ଜୁର ନ ହେବା ପର୍ଯ୍ୟନ୍ତ ସ୍ଥାୟୀ ସଦସ୍ୟମାନଙ୍କୁ ମଧ୍ୟ ଏହା ନ କହିବାକୁ କୁହାଯାଇଛି।